ମଣିପୁର ହିଂସା ମାମଲାକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଆଲୋଚନା ମାଧ୍ୟମରେ ହିଁ ମଣିପୁରରେ ଶାନ୍ତି ସମ୍ଭବ। ତେବେ ଯଦି କେହି ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଚାହୁଁଛନ୍ତି, ତେବେ ସେ ପ୍ରଥମେ ମୈତେଇ ଓ କୁକି ସମ୍ପ୍ରଦାୟକୁ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବାକୁ ନିବେଦନ କରନ୍ତୁ। ସଶସ୍ତ୍ର ସଂଘର୍ଷର କୌଣସି ସମାଧାନ ହୋଇପାରିବନି ଏବଂ ଆଲୋଚନା ମାଧ୍ୟମରେ ହିଁ ରାଜ୍ୟରେ ଶାନ୍ତି ଆସିପାରିବ ବୋଲି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ଯଥାଶୀଘ୍ର ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ହିଂସାକାଣ୍ଡ ପାଇଁ ମୈତାଇକୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରିଜିଜୁ ଦାୟୀ ମଧ୍ୟ କରିଛନ୍ତି। ଯଦି କେହି ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଚାହୁଁଛନ୍ତି, ତେବେ କଥାବାର୍ତ୍ତା ମାଧ୍ୟମରେ ହିଁ ଶାନ୍ତି ସମ୍ଭବ ହୋଇପାରିବ। ତେବେ ପ୍ରଥମେ ମୈତେଇ ଓ କୁକି ସମ୍ପ୍ରଦାୟକୁ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବାକୁ ନିବେଦନ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ କହିଛନ୍ତି। ଲାଲକିଲ୍ଲା ଏବଂ ସଂସଦରୁ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିବେଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 4 ଦିନ ମଣିପୁରରେ ଥିବାବେଳେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ 22 ଦିନ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ମଣିପୁରରେ ଶାନ୍ତି ଆଣିବାକୁ ଚେଷ୍ଟା କରୁଛନ୍ତି ବୋଲି ରିଜିଜୁ କହିଛନ୍ତି। ରିଜିଜୁ କହିଛନ୍ତି ଯେ ମୈତେଇକୁ ଏସ୍ଟି ବର୍ଗରେ ଅନ୍ତର୍ଭୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ହିଂସା ସୃଷ୍ଟି ହୋଇଥିଲା। ଆପଣ ଭାବୁନାହାନ୍ତି କି ହାଇକୋର୍ଟ ଏକ ଭିନ୍ନ ଆଦେଶ ଦେଇଛନ୍ତି? ଅନୁସୂଚିତ ଜନଜାତି ବର୍ଗରେ ଏକ ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବା ସରକାରଙ୍କ କାମ ଏବଂ ଏହା ଏକ ନୀତିର ବିଷୟ। ବିଗତ 10 ବର୍ଷ ମଧ୍ୟରେ ମୋଦିଜୀ ଉତ୍ତର ପୂର୍ବାଞ୍ଚଳ ପାଇଁ ଯାହା କରିଛନ୍ତି, ତାହା କଂଗ୍ରେସ 60 ବର୍ଷ ତୁଳନାରେ 100 ଗୁଣ ଅଧିକ ରହିଛି। ଏହା ସତ୍ତ୍ୱେ କଂଗ୍ରେସ ବାମପନ୍ଥୀ ମଣିପୁର ପ୍ରସଙ୍ଗ ଉଠାଇବା ବେଳେ ସେମାନେ ଏକ ପୁରା ପିଢ଼ିକୁ ଧ୍ୱଂସ କରିଦେଇଛନ୍ତି। ଗତ ଫେବୃଆରୀ 21 ତାରିଖରେ ହାଇକୋର୍ଟ ତାଙ୍କ ଆଦେଶ ସଂଶୋଧନ କରି ମୈତେଇକୁ 3 ମାସ ମଧ୍ୟରେ ଆଦିବାସୀ ବର୍ଗରେ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ପୂର୍ବ ଆଦେଶରୁ ଗୋଟିଏ ଅନୁଚ୍ଛେଦରୁ ହଟାଇ ଦେଇଥିଲେ। Bureau report, Biswabani live.